ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଶରୀର ଗଠନ ଶୈଳୀରୁ ଜାଣନ୍ତୁ ଆପଣଙ୍କର ସ୍ୱଭାବ ଏବଂ ଆପଣଙ୍କର ଚରିତ୍ର ସମ୍ପର୍କରେ, ଆପଣଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଶରୀର ଗଠନ ଶୈଳୀରୁ ଆମେ ଜାଣିପାରିବା ଆମର ସ୍ୱଭାବ କେମିତି। ଏଇ ସାମୁଦ୍ରିକ ଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ରର ଗୋଟେ ପାର୍ଟ, ଗୋଟେ ଅଂଶ, ଯିଏକି ଆମର ସାମୁଦ୍ରିକ ଶାସ୍ତ୍ର। ଏଇ ସମ୍ପର୍କରେ ଅତ୍ୟନ୍ତ କୌତୂହଳପୂର୍ଣ୍ଣ ତଥ୍ୟ ଗୁଡ଼ିକ ରହିଛି, ଯାହା ମୁଁ ଆଜି ଆପଣମାନଙ୍କ ପାଇଁ ଉପସ୍ଥାପନ କରୁଛି। ତେବେ ଏହା ପଛରେ ବାସ୍ତବିକତା କେତେ ଅଛି ତାହା ତ ଭିନ୍ନ ପ୍ରସଙ୍ଗ। ତେବେ ଏହି ସାମୁଦ୍ରିକ ଶାସ୍ତ୍ରରେ ଯେଉଁ କଥା ଗୁଡ଼ିକ ଆଲୋଚନା କରାଯାଇଛି, ସେହି ସମ୍ପର୍କରେ ମୁଁ ଆଜି ଆପଣଙ୍କ ଆଗରେ ଏଇ ସ୍ୱତନ୍ତ୍ର ଉପସ୍ଥାପନାଟିକୁ ନେଇ ଆସିଛି। ସାମୁଦ୍ରିକ ଶାସ୍ତ୍ରରେ ଆମେ ଜାଣୁଛେ ଆଜି ଯେ ଶରୀରର ଗଠନ ଶୈଳୀରୁ ଆମେ କେମିତି ଜାଣିବା ଆମର ଭାଗ୍ୟ, ଭବିଷ୍ୟ ଏବଂ ଆମର ଚରିତ୍ର ସ୍ୱଭାବ। ଦେଖନ୍ତୁ, ସର୍ବପ୍ରଥମେ ଆଗ ନେବା ପାଦ କଥା। ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ ପ୍ରିୟ ଦର୍ଶକ ବନ୍ଧୁ। ଯଦି ମୋର ଆଲୋଚନା ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ। ଆସନ୍ତୁ ପ୍ରଥମେ ପାଦ ଉପରେ ନଜର ଦେବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାଦର ଆଙ୍ଗୁଠି ଗୁଡ଼ିକ ସାଧାରଣତଃ ଆମର ବ୍ୟକ୍ତିତ୍ୱ, ଆମର ଆଧ୍ୟାତ୍ମିକତାକୁ ନିର୍ଦ୍ଦେଶ କରିଥାଏ। ଯଦି ଦେଖନ୍ତୁ ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ବୁଢ଼ା ଆଙ୍ଗୁଳି ପାଖ ଆଙ୍ଗୁଳିଟି ଯଦି ଅଧିକ ଲମ୍ବା ଅଛି, ତେବେ ଆପଣ ଅତ୍ୟଧିକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେଇଥାନ୍ତି। ଏହା ସାମୁଦ୍ରିକ ଶାସ୍ତ୍ର କହେ। ଯଦି ଆପଣଙ୍କର ଗୋଡ଼ର ଆଙ୍ଗୁଠି ଗୁଡ଼ିକ ଲମ୍ବା ଲମ୍ବା ଅଛି, ତାହେଲେ ଆପଣ ଅତ୍ୟନ୍ତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେଇଥାନ୍ତି, ସରଳ ଏବଂ ଧାର୍ମିକ ସ୍ୱଭାବରେ ହେଇଥାନ୍ତି। ଯଦି ବୃଦ୍ଧାଙ୍ଗୁଷ୍ଠିର ପାଖ ଆଙ୍ଗୁଳିଟି ସାଧାରଣତଃ ଲମ୍ବା ଟିକେ ଥାଏ, କିନ୍ତୁ ଯଦି ଆପଣ ଭାବୁଛନ୍ତି ଆପଣଙ୍କର ଟିକେ ଅଧିକ ଲମ୍ବ ଅଛି ବୋଲି, ତାହେଲେ ମଧ୍ୟ ଆପଣ ସରଳ ସ୍ୱଭାବ, ଧାର୍ମିକ ସ୍ୱଭାବ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆପଣଙ୍କର। ଯଦି ଆପଣଙ୍କର ଗୋଡ଼ର ଆଙ୍ଗୁଳି ଗୁଡ଼ିକ ଛୋଟ ଛୋଟ, ତେବେ ଏ ବ୍ୟକ୍ତିମାନେ ଆର୍ଥିକ ସମସ୍ୟା ପାଇଁ ଜୀବନରେ ନାନାଦି ପ୍ରକାର ସଂଘର୍ଷ କରି ଆସନ୍ତି ବା ନିରନ୍ତର ସଂଘର୍ଷ କରିଥାନ୍ତି ଆର୍ଥିକ ସମସ୍ୟା ପାଇଁ। ଯଦି ଏ ତ ଗଲା ଗୋଡ଼ କଥା, ଆସନ୍ତୁ ଦେଖିବା ହାତ। ଯଦି ହାତ ଆଙ୍ଗୁଳି ଗୁଡ଼ିକ ଆପଣଙ୍କର ଲମ୍ବା ଲମ୍ବା ଥାଏ ଏବଂ ପତଳା ଥାଏ, ତାହେଲେ ଏପରି ବ୍ୟକ୍ତି ସରଳ ଓ ସୌନ୍ଦର୍ଯ୍ୟ ପ୍ରିୟ ଏବଂ କଳା ପ୍ରତି ବିଶେଷ ଆକୃଷ୍ଟ ହୋଇଥାନ୍ତି ଏ ବ୍ୟକ୍ତିମାନେ। ହାତ ଆଙ୍ଗୁଠି ଗୁଡ଼ିକ ଯଦି ଆପଣଙ୍କର ଖୁବ୍ ମୋଟା ମୋଟା ଏବଂ ଶକ୍ତ ଆଙ୍ଗୁଳି, ତାହେଲେ ଜୀବନରେ ଆପଣଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କର ହାତ ଆଙ୍ଗୁଳି ମୋଟା ଏବଂ ଶକ୍ତ, ତାହେଲେ ଏପରି ବ୍ୟକ୍ତି ବିଶେଷମାନଙ୍କର ବାଣୀରେ ମଧୁରତା ନଥାଏ। ଏମାନଙ୍କର ବାଣୀ ଅତ୍ୟନ୍ତ କର୍କଶ ହୋଇଥିବାର ମଧ୍ୟ ଅନୁମାନ କରାଯାଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ହାତର ଆଙ୍ଗୁଠି ଗୁଡ଼ିକ ତେଢ଼ା ମେଢ଼ା ଥାଏ, ଅଙ୍କା ବଙ୍କା ଥାଏ, ତାହେଲେ ଧନପ୍ରାପ୍ତି ତ ଏମାନଙ୍କର ଜୀବନରେ ହୁଏ ନିଶ୍ଚିତ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ପ୍ରାୟତଃ ସାରା ଜୀବନ ଲାଗି ରହିଥିବା ଦେଖାଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ସାମୁଦ୍ରିକ ଶାସ୍ତ୍ର ସମ୍ପର୍କରେ ଆମେ ଆଜି ଆଲୋଚନା କରୁଛେ। ଆଙ୍ଗୁଠି, ହାତର ଆଙ୍ଗୁଠି ଗୁଡ଼ିକ ଯଦି ଗଣ୍ଠି ବାଲା ଥାଏ, ପ୍ରତ୍ୟେକ ପର୍ବରେ ଗୋଟେ ଗୋଟେ ଗଣ୍ଠି ରହିଛି, ଆପଣ ଦେଖନ୍ତୁ, ଏଇ ଗଣ୍ଠି ଗୁଡ଼ିକ ଯଦି ଆପଣଙ୍କର ସାମାନ୍ୟ ଟିକେ ଟିକେ ମୋଟା ମୋଟା ଲାଗୁଛି, ତାହେଲେ ଗଣ୍ଠି ବାଲା ଆପଣଙ୍କର ହାତର ଆଙ୍ଗୁଠି, ତାହେଲେ ଏପରି ବ୍ୟକ୍ତିତ୍ୱ ସାଧାରଣତଃ ସ୍ୱାର୍ଥୀ ହେଇଥାନ୍ତି, ସ୍ୱାର୍ଥପର ହେଇଥାନ୍ତି ଏବଂ ଏମାନଙ୍କ ଭିତରେ ଧନ ଲାଳସା ଅଧିକ ରହିଥିବାର ସାମୁଦ୍ରିକ ଶାସ୍ତ୍ର କହେ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆପଣଙ୍କ କାନ ବିଷୟରେ। ଯଦି ଆପଣଙ୍କର କାନ ବହୁତ ବଡ଼ ବଡ଼ ଏବଂ ଲମ୍ବା କାନ, ତାହେଲେ ଆପଣ ଲମ୍ବା ଆୟୁ, ଦୀର୍ଘାୟୁ ହେଇଥାନ୍ତି। କାନ ଉପରେ ଯଦି ଆପଣଙ୍କର ଲୋମ ବା କେଶ ଦେଖାଯାଉଛି, ତାହେଲେ ଏପରି ବ୍ୟକ୍ତିମାନେ ସାଧାରଣତଃ ନିମ୍ନ ସ୍ତରରୁ ସଂଘର୍ଷ କରୁଥିଲେ ମଧ୍ୟ ଶେଷରେ ଏମାନେ ସଫଳତାର ଶୀର୍ଷକୁ ଛୁଇଁ ପାରନ୍ତି ଏବଂ ସଫଳତାର ଗୋଟିଏ ଉଚ୍ଚ ଉପଲବ୍ଧିକୁ ଏମାନେ ଅନୁଭବ କରିଥାନ୍ତି ଏମାନଙ୍କ ଜୀବନରେ। ଯେଉଁ କାନରେ ଆମେ ସୁନା ଲଗାଉଛେ, ଯାହାକୁ କାନର ଫଳି ବୋଲି କହୁଛେ, ଯେଉଁ କାନ ଫୁଟା ହେଉଛି ଯେଉଁ ଅଂଶଟି କାନର, ସେଠି ଯଦି ବଡ଼ ଥାଏ, ତାହେଲେ ସେ ବ୍ୟକ୍ତି ବଡ଼ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହୋଇଥାନ୍ତି ଏବଂ ଉଦାର ଚିତ୍ତ, ପରୋପକାରୀ ମଧ୍ୟ ହେଇଥାନ୍ତି। ଆଉ ଆସନ୍ତୁ ଜାଣିବା ଆମର ହାତ ଗୋଡ଼ର ନଖ ବିଷୟରେ। ଯଦି ହାତର ନଖ ଆପଣଙ୍କର ଲମ୍ବା ଏବଂ ସଫା ଦେଖାଯାଉଛି, ତାହେଲେ ଆପଣ ସୁନ୍ଦର ଏବଂ ଭାଗ୍ୟଶାଳୀ ବ୍ୟକ୍ତିତ୍ୱ ଅଟନ୍ତି। ଯଦି ନଖ ଆପଣଙ୍କର ସ୍କ୍ରାଚ୍ ହେଇଯାଉଛି, ନଖ ଆପଣଙ୍କର ବଙ୍କା ତେଢ଼ା ଅଛି, ନଖ ଆପଣଙ୍କର ସଫା ଚିକଣ ନାହିଁ, ତାହେଲେ ଏପରି କ୍ଷେତ୍ରରେ ଏଇ ବ୍ୟକ୍ତିମାନଙ୍କୁ ଜୀବନରେ ଅନେକ ପ୍ରକାର ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନଖ ଉପରେ ଆପଣ ଲକ୍ଷ୍ୟ କରିଥିବେ ଦର୍ଶକ ବନ୍ଧୁ ଯେ ଆମର ଗୋଟେ ଗୋଟେ ଅର୍ଦ୍ଧଚନ୍ଦ୍ର ଥାଏ ନଖ ମୂଳରେ। ଆପଣ ଲକ୍ଷ୍ୟ କରନ୍ତୁ, ନଖ ମୂଳରେ ଗୋଟେ ଗୋଟେ ଅର୍ଦ୍ଧଚନ୍ଦ୍ର ଥାଏ। ଏଇ ଅର୍ଦ୍ଧଚନ୍ଦ୍ରଟି ଯଦି ଟିକେ ବଡ଼ ଥାଏ, ରାଉଣ୍ଡ ଟିକେ ଯଦି ଟିକେ ବଡ଼ ଥାଏ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହେ। ଏଇ ଅର୍ଦ୍ଧଚନ୍ଦ୍ରଟି ଯଦି ଆପଣଙ୍କର କମିଯାଏ ବା ମୂଳରୁ ନଥାଏ, ତାହେଲେ ଆପଣ ରୋଗଗ୍ରସ୍ତ ହୋଇଥିବାର ଏହା ସଂକେତ ପ୍ରଦାନ କରିଥାଏ। ନଖ ଉପରେ ଆପଣ ଦେଖିଥିବେ ଧଳା ଧଳା ସ୍ପଟ ସବୁ ହେଇଯାଏ, ଧଳା ଧଳା ଦାଗ ସବୁ ହେଇଯାଏ। ଯଦି ଏମିତି ହୁଏ, ତାହେଲେ ଆପଣ ହୁଏତ ଆଗକୁ କିଛି ଜଟିଳ ରୋଗରେ ପଡ଼ିବାର ସମ୍ଭାବନାକୁ ଏହା ସୂଚିତ କରିଥାଏ। ଆସନ୍ତୁ ଜାଣିବା ଆମର ଭ୍ରୁଲତା, ଆଇବ୍ରୋ ଯାହାକୁ ଆମେ କହୁଛେ। ଯଦି ଆମର ଭ୍ରୁଲତା ଗାଢ଼ା ଅଛି, ତାହେଲେ ଏଇ ବ୍ୟକ୍ତି ସ୍ୱଭାବ ଅତ୍ୟନ୍ତ ସରଳ ଏବଂ ଉଦାରଚିତ୍ତ, ପରୋପକାରୀ ବ୍ୟକ୍ତିତ୍ୱ ସେ ହେଇଥାନ୍ତି। ଭ୍ରୁଲତା ମଧ୍ୟରେ ଯଦି ଫାଙ୍କ ନାହିଁ, ଦୁଇଟି ଭ୍ରୁଲତା ଆପଣଙ୍କର ଯୋଡ଼ି ହେଇଯାଇଛି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ବାଣୀ ଉପରେ ସଂଯମତା, କ୍ରୋଧ ଏବଂ ବାଣୀ ଉପରେ ଆପଣଙ୍କୁ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। କାହିଁକି ନା ଯେଉଁମାନଙ୍କର ଭ୍ରୁଲତା ଭିତରେ ଫାଙ୍କା ନଥାଏ, ଯୋଡ଼ି ହେଇଯାଇଥାଏ, ଏପରି ବ୍ୟକ୍ତିମାନଙ୍କର ବାଣୀ ସମୟ ସମୟରେ ବାଣୀ ଉପରେ ଏମାନଙ୍କର ନିୟନ୍ତ୍ରଣ ରହେ ନାହିଁ, କଥା ଉପରେ ନିୟନ୍ତ୍ରଣ ରହେ ନାହିଁ। ଭ୍ରୁଲତା ମଝିରୁ ଯଦି ଆପଣଙ୍କର କଟି ଯାଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କୁ ମାନସିକ ପୀଡ଼ା, ଜୀବନରେ ଆପଣଙ୍କୁ ମାନସିକ ଅଶାନ୍ତି ବା ମାନସିକ ପୀଡ଼ା ଆପଣଙ୍କୁ ସହ୍ୟ କରିବାକୁ ପଡ଼ିଥାଏ। ଭ୍ରୁଲତା ଯଦି ଆପଣଙ୍କର ତଳ ଆଡ଼କୁ ବେଶୀ ବାଙ୍କି ଆସୁଛି, ତାହେଲେ ଆପଣଙ୍କର ଜୀବନରେ ହୁଏତ ବୈରାଗ୍ୟତା ଦେଖାଯାଇପାରେ, ଆପଣ ସାଧୁ ସନ୍ନ୍ୟାସୀ ହେଇଯାଇପାରନ୍ତି। ଏପରି କଥା ମୁଁ କହୁନି ପ୍ରିୟ ଦର୍ଶକ ବନ୍ଧୁ, ଏ କଥା ଆମର ସାମୁଦ୍ରିକ ଶାସ୍ତ୍ର କହେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହାତ ଗୋଡ଼ରେ ଆମର କେଶ ବା ଆମର ଲୋମ କଥା ଆମେ ଜାଣିବା, ଏହା କି ପ୍ରକାରର କଥାକୁ ଇଙ୍ଗିତ କରେ, ସଂକେତ କରେ। ପୁରୁଷର ହାତ ଏବଂ ଗୋଡ଼ରେ ଯଦି କେଶ ଦେଖାଯାଏ, ତାହେଲେ ଏପରି ବ୍ୟକ୍ତିମାନେ ସରଳ ଏବଂ ବିଶ୍ୱାସୀ ହେଇଥାନ୍ତି। ମହିଳାମାନଙ୍କର ହାତ ବା ଗୋଡ଼ରେ ଯଦି ଅଧିକ ପରିମାଣରେ କେଶ ଦେଖାଯାଉଛି, ଏହା ଭଲ ନୁହେଁ। ଏହା ବୈବାହିକ ଜୀବନ ଉପରେ ଅନେକ ସଂଘର୍ଷ ଆଣିବାର ଏହା ଇଙ୍ଗିତ କରିଥାଏ ବା ସଂକେତ କରିଥାଏ। ପୁରୁଷ ହଉ ବା ସ୍ତ୍ରୀ ଲୋକ ହଉ, ଯିଏ ଅଧିକ ଚିନ୍ତାଶୀଳ ଲୋକ, ତାଙ୍କର ମୁଣ୍ଡରୁ କେଶ ଅଧିକ ପରିମାଣରେ ଝଡ଼ିଯିବାର ବା ଚୁଟି ଝଡ଼ିଯିବାର ଆମେ ଲକ୍ଷ୍ୟ କରିଥାଉ। ତେବେ ଆମେ ଆଜି ଆଲୋଚନା କରୁଥିଲେ ସାମୁଦ୍ରିକ ଶାସ୍ତ୍ରରେ ଆମର ବ୍ୟକ୍ତିତ୍ୱ, ଆମର ଭାଗ୍ୟ ଭବିଷ୍ୟ, ଆମର ସ୍ୱଭାବ ଚରିତ୍ର ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆଜିର ଟିପ୍ସ, ଜ୍ୟୋତିଷ ଟିପ୍ସ। ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ଯଦି ଅନ୍ୟ କୌଣସି କାହାରି ସମ୍ପର୍କରେ ପଡ଼ିକିରି ଆମର ଦାମ୍ପତ୍ୟ ଜୀବନରେ ଦୁଃଖ ବା ଅଶାନ୍ତି ଆସୁଛି, ସ୍ୱାମୀ ହଉ କି ସ୍ତ୍ରୀ ହଉ, ଯଦି କି କୁପଥଗାମୀ ହେଇଯାଉଛି ବୋଲି, ଚରିତ୍ରିକ ସ୍ଖଳନ ତାର ହେଉଛି ବୋଲି ଆପଣ ମନେ କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆଜିର ଜ୍ୟୋତିଷ ଟିପ୍ସ କ'ଣ ଯେ ଶିବ ପାର୍ବତୀଙ୍କର ଫଟୋଚିତ୍ର ଆପଣ ଘରେ ରଖନ୍ତୁ ଏବଂ ପୂଜା ଘରେ ରଖନ୍ତୁ ଏବଂ ନିୟମିତ ଭାବରେ ଏଇ ଶିବ ପାର୍ବତୀ ଗୌରୀ ଶଙ୍କରଙ୍କର ଫଟୋ ସାମ୍ନାରେ ଆପଣ ଘିଅର ଦୀପଟିଏ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରଜ୍ୱଳିତ କରାନ୍ତୁ ଏବଂ ଆପଣଙ୍କର ଯାହା କିଛି ପ୍ରାର୍ଥନା ରହିଛି ତାହା ଆପଣ ଗୌରୀ ଶଙ୍କରଙ୍କୁ ଆପଣଙ୍କର ମନର ଭାବନା ଜଣାନ୍ତୁ। ଏଇଭଳି ଭାବରେ ଆପଣ ଦୀର୍ଘ ଦିନ ଯଦି ଏଇ ଉପାୟକୁ ପାଳନ କରନ୍ତି, ତାହେଲେ କୁପଥରେ ପଡ଼ିଥିବା ବା ଅବାଟରେ ଯାଉଥିବା ଆପଣଙ୍କର ଜୀବନସାଥୀ ନିଶ୍ଚିତ ଭାବରେ ଭଲ ବାଟକୁ ଫେରି ଆସିବେ। ଏବଂ ପ୍ରଭୁ ଏଠି ସର୍ତ୍ତ ରହୁଛି ଯେ ଆପଣଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ଭଗବାନଙ୍କ ଉପରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଏହି ଉପସ୍ଥାପନାଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଥିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟଗୁଡ଼ିକୁ ନେଇ ଆସୁଥିବା ଆଲୋଚନା ଜାରି ରଖିଥିବା। ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାବା। ସେ ପର୍ଯ୍ୟନ୍ତ ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁରେଶ, ଜୟ ଜଗନ୍ନାଥ।